ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଗଣେଶ ମନ୍ଦିର ଭିତରେ ଅଛି। ଆଉ ଏଠି ଯେଉଁ ଦେବତା ଗଣେଶ ଠାକୁର ଯେଉଁ ପୂଜା ପାଉଛନ୍ତି, ସେ ଏକ ବଟ ବୃକ୍ଷ ଭିତରୁ ବାହାରିଛନ୍ତି। ପ୍ରତ୍ୟକ୍ଷ ଦେବତା ଅଟନ୍ତି, ଯିଏକି ବହୁତ ପୂର୍ବରୁ ଏଇ ଯେଉଁ ବୃକ୍ଷ ଦେଖୁଛନ୍ତି ଆପଣମାନେ, ବୃକ୍ଷ ଭିତରୁ ସେ ବାହାରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଲୋକମାନେ ପୂଜା କରୁଛନ୍ତି। ଆଉ ବହୁତ ଭକ୍ତଙ୍କ ଏଠି ଭିଡ଼ ଲାଗେ, ବହୁତ ଲୋକ ଆସନ୍ତି ନିଜର ମନସ୍କାମନା ପୂର୍ଣ୍ଣ। ଏବଂ ଖାସ କରି ଶ୍ରୀପଞ୍ଚମୀ ଦିନ, ଗଣେଶ ପୂଜା ଦିନ ଲୋକଙ୍କ ବହୁତ ଭିଡ଼ ଏଠି ଲାଗେ। ହଜାର ହଜାର ଭକ୍ତମାନେ ଆସିଥାନ୍ତି ଗଣେଶ ଠାକୁରଙ୍କ ଦର୍ଶନ କରିବା ପାଇଁ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ମନ୍ଦିର ଭିତରେ ପୁରା ଅଛୁ। ବହୁତ ଗହଳି ଅଛି, ବହୁତ ଲୋକଙ୍କ ଭିଡ଼ ଅଛି ଗଣେଶ ଠାକୁରଙ୍କୁ ଦର୍ଶନ କରିବାକୁ। ଏବଂ ଯାହା ଆମେ ପୂଜାରୀଙ୍କୁ ପଚାରି ବୁଝୁଥିଲୁ, ଏହା ହେଉଛି ଏକ ବହୁତ ପୁରାତନ ପ୍ରାଚୀନ ମନ୍ଦିର, ଏକ ପ୍ରସିଦ୍ଧ ମନ୍ଦିର। ଗଞ୍ଜାମ ଜିଲ୍ଲାର ଏହା ହେଉଛି ଏକ ବହୁତ ପ୍ରସିଦ୍ଧ ମନ୍ଦିର। ମନ୍ଦିର ଭିତରେ ଅଛୁ ଆଉ ଏ ଯେଉଁ ବୃକ୍ଷ ଦେଖୁଛନ୍ତି, ଓସ୍ତ ବୃକ୍ଷ, ଏଇ ବୃକ୍ଷରେ ଅଛନ୍ତି ଗଣେଶ ଠାକୁର। ଦେଖାଉଛି ଆପଣଙ୍କୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁ ଆମର ଗଛ ଅଛି ତାହା ଛାତ ଉପରେ ଦେଇ ଯାଇଛି, ଯେଉଁଟାକି ଗଛ ଆକୃତିର ଛାତଟା ତିଆରି କରାଯାଇଛି, ମନ୍ଦିର ଛାତଟା ତିଆରି କରାହେଇଛି। ଆଉ ଏହା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ହଁ, ପଡ଼ା ପଳା।